ଆଜି ଶ୍ରାବଣର ପ୍ରଥମ ସୋମବାର। ଚଳଚଞ୍ଚଳ ସମସ୍ତ ଶିବାଳୟ। ବଲାଙ୍ଗୀର ଲୋକନାଥ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ନିଷ୍ଠାର ସହିତ କାଉଡ଼ିଆମାନେ ମହାଦେବଙ୍କୁ ଜଳାଭିଷେକ କରିବାକୁ ଆସିଛନ୍ତି। ବୋଲବମ୍ ହର ହର ମହାଦେବ ଧ୍ୱନିରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ପରିବେଶ। ବଲାଙ୍ଗୀର ସୁକ୍ତେଲ ନଦୀରୁ ନିଷ୍ଠାର ସହିତ ପାଣି ଆଣି ଲୋକନାଥଙ୍କଠାରେ ଜଳାଭିଷେକ କରିଛନ୍ତି। ଲୋକନାଥ ମନ୍ଦିରରେ କିପରି ପରିବେଶ ରହିଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇଥିପାଇଁ ଶିବାଳୟରେ କାଉଡ଼ିଆଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ବଲାଙ୍ଗୀରର ଲୋକନାଥ ମନ୍ଦିର। ଆଜି କାଉଡ଼ିଆମାନେ ଆସିଛନ୍ତି, ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଜି ଦେଖୁଛୁ କାଉଡ଼ିଆମାନେ ଆସିଛନ୍ତି, ଶିବଙ୍କ ପାଖରେ ଜଳାଭିଷେକ କରୁଛନ୍ତି। କ'ଣ ପରମ୍ପରା, କ'ଣ ରୀତିନୀତି ରହିଛି?
ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ଆଜି ରାତି 3ଟାରେ ମନ୍ଦିର ଖୋଲା ହେଲା। ନୀତିକାନ୍ତି ପୂଜା ହେଲା ପରେ ଭକ୍ତମାନେ, ବହୁତ କାଉଡ଼ିଆମାନେ ଆସିକରି ବୋଲବମ୍ ନାରାରେ ପାଣି ରୋକୁଛନ୍ତି। ମା ମାନେ ଆସିକରି ବି ପାଣି ରୋକୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି।
ଆମେ ବଲାଙ୍ଗୀରରୁ ଆମ ଫାସଡ଼ ସୁକ୍ତେଲ ନଦୀକୁ ପାଣି ଆଣିବା ପାଇଁ ଯାଇଥିଲୁ। ଆଉ ସେଠୁ ଆମେ ରାତି 3ଟାରୁ ବାହାରିଲୁ ଚାଲି ଚାଲି, ଆଉ ଏବେ ପହଞ୍ଚିଲୁ। ଆଉ ଏବେ ଶିବଙ୍କ ମୁଣ୍ଡରେ ପାଣି ଜଳାଭିଷେକ କରି ଶ୍ରାବଣ ମାସଟା ଆମେ ଖାଲି ପାଦରେ ଚଲାବୁଲା କରିବୁ। ଆଉ ଘରେ ତାମାନେ ଆଇଁଷ ବିଷୟରେ ଖାଇବୁନି, ଆଉ ବିନା ପିଆଜ ଲେସନ। ତାପରେ ଆମେ ତଲେ ଶୋଇବୁ।
କାମନା ବୋଲେ ଆମେ 3ଟାରୁ ଉଠିକରି ପାଣି ମୁଣା ରୋକିକରି ଆଇଲୁ, ଚାଲି ଚାଲି ପାଣି ରୋକିଲୁ। ଆଉ ଯେତେ ବି ଆମର କାମନା ଠିକ୍ ରହୁଛି, ଆମେ ମାନୁଛୁ ଭଗବାନଙ୍କୁ। ଆଉ
କେତେ ବର୍ଷ ହେଲାଣି ଏଭଳି ଭାବରେ ବୋଲବମ୍ ଆପଣ ଆସିଛନ୍ତି?
ମୋର ହେଇଗଲାନ 30 ବର୍ଷ ଉପରେ ହେଇଯିବନ।
ଏଇ ବୋଲବମ୍ ଭାବରେ ସେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଆସିଥାନ୍ତି, ଶିବଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ସବୁଠି ସୃଷ୍ଟି ହେଉଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।